ଜୟ ଜଗନ୍ନାଥ। ପବିତ୍ର ନୂତନ ବର୍ଷରେ ମୋ ତରଫରୁ ଏବଂ ଆମ ଡେ ୱିଥ୍ ସୁଧୀର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ଯେଉଁ କାମଟି 2024ରେ ହେଇପାରିନି, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କର ସେଇ କାମଟି 2025ରେ ହେଇଯାଉ। ତ ଏଇ ନୂଆ ବର୍ଷରେ ମୁଁ ଆଜି ଆପଣମାନଙ୍କ ସହିତ କିଛି ପଏଣ୍ଟ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ତ ଜାଣିଥିବେ କି ବର୍ଷ ପରେ ବର୍ଷ ଏମିତି ବିତି ଚାଲେ। ତ ଆମକୁ କ୍ୟାଲେଣ୍ଡର ସହିତ ନିଜ ଲାଇଫରେ କ'ଣ ଚେଞ୍ଜ କରିବା ଦରକାର, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଡେଫିନେଟଲି ଆପଣମାନେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆପଣମାନଙ୍କୁ କହି ରଖୁଛି କି ଗୋଟିଏ ବର୍ଷ ସରିବାର ମାନେ ହେଉଛି ଗୋଟିଏ ଯୁଗ। ତ 2024ରେ କାହାକୁ କିଛି ସୁଖ ମିଳିଲା, କାହାକୁ କିଛି ଦୁଃଖ ମିଳିଲା। ତ ଯେଉଁମାନଙ୍କୁ ତ ଖୁସି ମିଳିଲା, ସେମାନେ ଅଲୱେଜ ସେ ଡେଟ୍ଟାକୁ ମନେ ରଖିବେ କି 2024ରେ ମୋର ଏଇ ଜବ୍ଟା ହେଇଯାଇଥିଲା, କି 2024ରେ ମୋର ଏଇ ଗୋଟେ ବଡ଼ କାମ ହେଇଯାଇଥିଲା। ଯେଉଁମାନଙ୍କୁ ଦୁଃଖ ମିଳିଛି, ସେମାନେ ମଧ୍ୟ ସେଇ ଡେଟ୍ଟାକୁ ସେଭ୍ କରିକି ରଖିବେ କି 2024ରେ ମୋର ଏଇଭଳିଆ ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେଉଁ ଡେଟ୍ଟା କି ମୋର ଲାଇଫ୍ ଟାଇମ୍ ମନେ ରହିବ। ତ ଆଶା କରେ 2025ରେ ଆପଣମାନେ କ'ଣ ଚେଞ୍ଜ କରିବେ। ଆପଣମାନଙ୍କୁ କହି ରଖୁଛି, ଗୋଟିଏ ବର୍ଷ ସରିଲା ମାନେ କେବଳ ଘରେ ଗୋଟିଏ କ୍ୟାଲେଣ୍ଡରଟିଏ ଚେଞ୍ଜ ହେଇଥାଏ, ଆଉ କିଛି ବି ପରିବର୍ତ୍ତନ ହେଇନଥାଏ। ଆପଣମାନଙ୍କୁ କହି ରଖୁଛି, ଯେଉଁ ଭୁଲଟା ଆପଣମାନେ ନିଜ ଲାଇଫରେ 2024ରେ କରିଥିଲେ, ଯଦି ସେଇଟାକୁ ସୁଧାରିକି 2025ରୁ ଆପଣ ଷ୍ଟାର୍ଟ କରିବେ କି ମୁଁ ଯେଉଁ ସବୁ ଭୁଲ 2024ରେ କରିଥିଲି, ସେଇଟା ପୁଣି ଥରେ ମୁଁ 2025ରେ ରିପିଟେଡ୍ ନ କରିବା ପାଇଁ। ତ ଏଇଟା ହେଉଛି ନୂଆ ବର୍ଷ। ତ ବାସ୍, ଆଉ କିଛି ନାହିଁ। ବର୍ଷ ଏମିତି ଆସିବ, ଏମିତି ଚାଲିଯିବ। ତ ଆମକୁ କିଛି କରିବା ହିଁ ନିହାତି ଦରକାର। ଯେଉଁ ଭୁଲ ସବୁ 2024ରେ ହେଇଥିଲା, 2023ରେ ହେଇଥିଲା, ସେଇଟା ପୁଣି ଆଉଥରେ 2025ରେ ରିପିଟେଡ୍ ନ ହଉ। ବାସ୍, ସେତିକି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଆଶା କରେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ପୁଣି ଥରେ ଯେତେ ସାରା ସବସ୍କ୍ରାଇବର ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହାପି ନ୍ୟୁ ଇୟର, ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାବିଲି ଆଜି ନୂଆ ବର୍ଷରେ ଗୋଟିଏ ଛୋଟିଆ ଭିଡ଼ିଓଟି କରିକି ଆପଣମାନଙ୍କୁ ସେୟାର କରିବା ପାଇଁ। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଆଉ ଥରେ କହି ରଖୁଛି, ଯେଉଁ ସବୁ ଭୁଲ 2024ରେ ଆପଣମାନେ କରିଥିଲେ, ସେଇଟା କେବେ 2025ରେ ପୁଣି ରିପିଟେଡ୍ କରନ୍ତୁନି। ସେଇଟାକୁ ନିଜେ ନିଜେ ଫାଇଣ୍ଡ କରନ୍ତୁ ଏବଂ ଯଦି ଆପଣମାନେ 2025 ଆଜିର ଡେଟ୍ରୁ ଆପଣମାନେ ଏସବୁ ଜିନିଷ ଚେଞ୍ଜ କରିଦେଲେ, ତ ଆପଣମାନଙ୍କ ଲାଇଫରେ ବି ଗୋଟିଏ ନୂଆ ବର୍ଷ ଆସିଯିବ। ବାସ୍, ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ନୂତନ ବର୍ଷ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଭୋଜି ଭାତ କରନ୍ତୁ। ବାସ୍ ଏତିକି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।